ଅତିରିକ୍ତ ପୋଲିସ କମିଶନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସତ୍ୟଜିତ ସାର୍।
ଟ୍ରାଫିକ୍ ବ୍ୟବସ୍ଥାକୁ ସରଳ ଆଉ ସୁବିଧା କରିବା ପାଇଁ ନିଆଯାଉଛି ଗୋଟେ ପରେ ଗୋଟେ ବଡ଼ ପଦକ୍ଷେପ। ଏହାରି ଭିତରେ ପୋଲିସ ଡିଜି ଗତକାଲି ଯେମିତି ସୂଚନା ଦେଇଥିଲେ, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ ଏବଂ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଭୁବନେଶ୍ୱର ବିଭିନ୍ନ ଛକରେ ଏବେ ବୋଲାର ସବୁ ଲାଗୁଛି। ଆପଣ ଦେଖନ୍ତୁ, ଇଏ ପାଖାପାଖି ଭୁବନେଶ୍ୱର 20ଟା ସ୍ଥାନମାନଙ୍କରେ ଏଇଭଳି ବୋଲାର ଲାଗିଛି, ଯେଉଁ ବୋଲାର ଆପଣ ଦେଖନ୍ତୁ ରାସ୍ତାର ସାଇଡ଼ରେ ଲଗାଯିବ, ଯାହାଫଳରେ କୌଣସି ରାସ୍ତାର ବାମ ପାର୍ଶ୍ୱକୁ ଯଦି କେହି ଯିବାକୁ ଚାହୁଁଥିବେ ତାହେଲେ ସେମାନେ ଆଉ ଟ୍ରାଫିକରେ ଛିଡ଼ା ହେବେ ନାହିଁ କିମ୍ବା ଟ୍ରାଫିକରେ ଆଉ ଭିଡ଼ ଜମିବ ନାହିଁ। ସେଥିପାଇଁ ଟ୍ରାଫିକକୁ ସରଳ ଆଉ ସୁବିଧା କରିବା ପାଇଁ ଗମନାଗମନ କ୍ଷେତ୍ରରେ ଯେଉଁଭଳିଆ ଭିଡ଼ ଜମୁଥିଲା, କାରଣ ସମୟ ଯେତିକି ବଢ଼ୁଥିଲା ରାଜଧାନୀ ଭିଡ଼ ସେତିକି ବଢ଼ୁଥିଲା, ତାରି ଭିତରେ ଭିଡ଼କୁ ପ୍ରତିହତ କରିବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନମାନଙ୍କ ପାଖାପାଖି 20ଟି ସ୍ଥାନମାନଙ୍କରେ ଏହି ବୋଲାର ସବୁ ଲାଗୁଛି। ଏ ବୋଲାରକୁ ଖୋଦ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଇନ୍ସପେକ୍ସନ କରୁଛନ୍ତି ଏବଂ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ରହିଛି। ମୋ ସହିତ ନରସିଂହ ଭୋଳ ସାର୍ ଅଛନ୍ତି। ସାର୍, 20ଟା ସ୍ଥାନରେ ବୋଲାର ଲାଗିଛି, ଆପଣ ଆଶା କରୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ସରଳ ହେବ, ସୁବିଧା ହେବ ଏବଂ ଆଗାମୀ ଦିନରେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରିବ? ସାର୍।
ଦେଖନ୍ତୁ, ଯେଉଁଠି ତିନି ତିନିଟା ଲେନ୍ ରାସ୍ତାରେ ଅଛି, ସେଠି ଲେଫ୍ଟ ମୋଷ୍ଟ ଲେନ୍ଟାକୁ ଆମେ ଫ୍ରି ରଖିବାକୁ ଚେଷ୍ଟା କରୁଛୁ। ସେଇ ଦିଗରେ ଏଇଟା ଗୋଟେ ପଦକ୍ଷେପ। 20ଟା ଲୋକେସନରେ ଆମେ ବୋଲାର୍ଡସ୍ ଲଗେଇଛୁ, ଯଦ୍ୱାରା କି ଲେଫ୍ଟ ସାଇଡ୍କୁ ଯାଉଥିବା ଆମର ଗାଡ଼ି ଚାଳକମାନେ ହୁଅନ୍ତୁ କିମ୍ବା ମୋଟରସାଇକେଲିଷ୍ଟ ହୁଅନ୍ତୁ, ସେମାନେ ଫ୍ରିରେ ଯାଇପାରିବେ। ସେମାନଙ୍କୁ ଅନ୍ନେସେରିଲି ତାଙ୍କର ସମୟ ଅପଚୟ ହେବ ନାହିଁ। ସେଇଟା ପାଇଁ ଆମର 20ଟା ଲୋକେସନରେ କରାଯାଇଛି। ଆଜି ଆମେ ଦେଖୁଛୁ ବିଭିନ୍ନ ଲୋକେସନ ବୁଲିକି ସେଇଟା କେତେ ଏଇଟା ଫଳପ୍ରଦ ହେଇଛି, ଆଉ ଆମେ ଦେଖୁଛୁ ଯେ ଏଇଟା କିଛି ମାତ୍ରାରେ ଫଳପ୍ରଦ ହେଉଛି। ଆଗାମୀ ଦିନରେ ଆମେ ଏହାକୁ ଆହୁରି ତୁମେ ସଚେତନତା ସୃଷ୍ଟି କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।